କୁଆଁରମୁଣ୍ଡା ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଶତପ୍ରତିଶତ ମାଟ୍ରିକ ପାସ୍ କରିଥିବା ପିଲାଙ୍କୁ ସମ୍ବର୍ଦ୍ଧନା। ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡା ବ୍ଲକ ସଦର ମହକୁମାରେ ଥିବା ଅତି ପୁରାତନ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ଯାହା ସୁନ୍ଦରଗଡ଼ ଜିଲ୍ଲାରେ ବେଶ ଭାବରେ ପରିଚିତ, ସେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଚଳିତ ବର୍ଷ 100% ରେଜଲ୍ଟ କରି ଆଜି ଇତିହାସ ରଚିଛି। ଆଜିର ଏହି ସମ୍ବର୍ଦ୍ଧନା ସଭାଟି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ବିଶ୍ୱମୋହିନୀ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଥିଲା। ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ମଧ୍ୟ ଉପସ୍ଥିତ ରହି ସହଯୋଗ କରିଥିଲେ। ଆଜିର ସମ୍ବର୍ଦ୍ଧନା ସଭାରେ ମୁଖ୍ୟ ଅତିଥି ଭାବେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କମିଟି ସମ୍ପାଦକ ଶ୍ରୀ ଶିଶିର ପାତ୍ର, ଅନ୍ୟ ଅତିଥି ଭାବେ ସଦସ୍ୟ ସୁଭାଷ ତ୍ରିପାଠୀ, ସଦସ୍ୟା ଶୁଭଶ୍ରୀ ପଣ୍ଡା ପ୍ରମୁଖ ଯୋଗଦେଇ ଆଜିର କାର୍ଯ୍ୟକ୍ରମ ଆଗକୁ ବଢ଼ାଇଥିଲେ। ପ୍ରଥମେ ଗୁରୁମାମାନେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ପୁଷ୍ପଗୁଚ୍ଛ, ଚନ୍ଦନ ଟୀକା ଲଗାଇ ମିଠା ଖୁଆଇ ସ୍ୱାଗତ କରିଥିଲେ। ତତ୍ସଙ୍ଗେ ସମସ୍ତ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ ସଙ୍ଗୀତ ଗାନ କରି ସ୍ୱାଗତ କରାଯାଇଥିଲା। ସଭାଗୃହରେ ଏକ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ ହୋଇଥିଲା। ଏଥିରେ ବିଦ୍ୟାଳୟର ମାଟ୍ରିକ ପାସ୍ କରିଥିବା ଶତପ୍ରତିଶତ ଛାତ୍ରଛାତ୍ରୀମାନେ ଉପସ୍ଥିତ ସହିତ ତାଙ୍କର ଅଭିଭାବକ ଅଭିଭାବିକା ମଧ୍ୟ ଉପସ୍ଥିତ ଥିଲେ। ସମସ୍ତ ଛାତ୍ରଛାତ୍ରୀମାନେ ତାଙ୍କର ସଫଳତାର କାହାଣୀ ଉପରେ ମତବ୍ୟକ୍ତ କରିଥିଲେ। ଚଳିତ ବର୍ଷ ମୋଟ 45 ଜଣ ଛାତ୍ରଛାତ୍ରୀ ପରୀକ୍ଷା ଦେଇ 100% ଉତ୍ତୀର୍ଣ୍ଣ ହୋଇଥିଲେ। ସେମାନଙ୍କ ମଧ୍ୟରେ ଆଶୁତୋଷ ପଣ୍ଡା 90.16%, ଆୟୁଶ୍ରୀ ପାଲ 90%, ଦିବ୍ୟଜ୍ୟୋତି ବିଶ୍ୱାଳ 84.16%, ଅଭିଜ୍ଞାନ ଦାସ ଓ ରାଜା ଓରାମ 81.16%, ସ୍ମୃତିରେଖା ବେହେରା 80.5%, ଦୀପକ କୁମାର ପଟେଲ 80% ରଖି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ପାଇଁ ଗର୍ବ ଓ ଗୌରବ ଆଣିଛନ୍ତି। ଆଜି ବିଦ୍ୟାଳୟର ଏହି ସଫଳତା ପାଇଁ ସମସ୍ତ ଗୁରୁଜୀ ଗୁରୁମାମାନଙ୍କ ଚେଷ୍ଟା ସହିତ ପିତାମାତାଙ୍କ ଆଶୀର୍ବାଦ ଯୋଗୁଁ ହୋଇପାରିଛି ବୋଲି ପ୍ରଧାନ ଆଚାର୍ଯ୍ୟ ଶ୍ରୀମତୀ ବିଶ୍ୱମୋହିନୀ ନାୟକ ମତବ୍ୟକ୍ତ କରିଥିଲେ। ମୁଖ୍ୟ ଅତିଥି ଶ୍ରୀ ଶିଶିର ପାତ୍ର ଯୋଗଦେଇ କହିଥିଲେ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରରେ ଗୁଣାତ୍ମକ ଶିକ୍ଷାଦାନ ସହିତ ଭାରତୀୟ ସଂସ୍କୃତି ଓ ଆଧ୍ୟାତ୍ମିକ ଜ୍ଞାନ ପ୍ରଦାନ ପାଇଁ ନିଜର ସ୍ୱତନ୍ତ୍ର ପରିଚୟ ହାସଲ କରିଛି। ଅନ୍ୟ ଅତିଥିମାନେ କହିଥିଲେ କି ରାଷ୍ଟ୍ରୀୟ ବିଚାରଧାରାରେ ମଣିଷ ତିଆରି କରିବା ହେଉଛି ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିରର ଲକ୍ଷ୍ୟ। ଆଉ ମଧ୍ୟ କହିଥିଲେ, ଶିକ୍ଷା କେବଳ ଜୀବିକା ଉପାର୍ଜନ ପାଇଁ ନୁହେଁ, ଜୀବନ ନିର୍ମାଣ ପାଇଁ ଉଦ୍ଦିଷ୍ଟ। ଶେଷରେ ପ୍ରଧାନ ଆଚାର୍ଯ୍ୟ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ଶ୍ରୀମତୀ ବିଶ୍ୱମୋହିନୀ ନାୟକ, ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଆରମୁଣ୍ଡାର ପ୍ରଧାନାଚାର୍ଯ୍ୟ ଅଟେ। ଆମ ବିଦ୍ୟାଳୟର ଏଇ ଯେଉଁ ସଫଳତା, ସେ ପଛରେ ବିଦ୍ୟାଳୟର ଗୁଣବତ୍ତା ଶିକ୍ଷା ଏବଂ ଆମର ଷ୍ଟାଫ୍ମାନଙ୍କର ନିରଳସ ପ୍ରଚେଷ୍ଟା, ଶିଶୁମାନଙ୍କର ଯେଉଁ ଶୃଙ୍ଖଳା ନୀତି, ଓବିଡ଼ିଏଣ୍ଟ ଭାବ, ଏସବୁ ଦାୟୀ। ସେଥିପାଇଁ ମୁଁ ଆମର ବିଦ୍ୟାଳୟର ପରିଚାଳନା ସମିତିର ମାର୍ଗଦର୍ଶନ ଏବଂ ଶୈକ୍ଷିକ କମିଟିର ବାରମ୍ବାର ଶିକ୍ଷା ବିଦ୍ୟାଳୟକୁ ଆସି ପରିଦର୍ଶନ, ଏସବୁ ସେଇ ସଫଳତା ପଛରେ ଦାୟୀ। ସେଥିପାଇଁ ମୁଁ ସର୍ବପ୍ରଥମେ ଆମ ବିଦ୍ୟାଳୟର ଆମର ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେବି, ପରିଚାଳନା ସମିତି ଏବଂ ଶୈକ୍ଷିକ କମିଟିକୁ ମଧ୍ୟ ଧନ୍ୟବାଦ ଦେବି। ସବୁଠାରୁ ଧନ୍ୟବାଦ ଦେବି ମୋର ଶିଶୁ ଭାଇ ଭଉଣୀମାନଙ୍କୁ, ଯେଉଁମାନେ କି ଗୁରୁଜୀ ଗୁରୁମାଙ୍କ କଥା ମାନି ଏବଂ ନିଜ ଅଧ୍ୟବସାୟ ବଳରେ ବିଦ୍ୟାଳୟର ଗୌରବ ବୃଦ୍ଧିରେ ସହାୟକ ହୋଇଛନ୍ତି।
ମୋର ନାମ ଆୟୁଶ୍ରୀ ପାଲ ଅଟେ। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଆରମୁଣ୍ଡାରୁ ପଢ଼ିଛି। ଆଉ ମୁଁ ଦଶମ କ୍ଲାସ୍ରେ 90%, କହିବାକୁ ଗଲେ 540 ମାର୍କ ରଖି ଏଠାରୁ ଉତ୍ତୀର୍ଣ୍ଣ ହେଇଛି। ତେବେ ମୁଁ ମୋର 90% ଆଣିବାର ଶ୍ରେୟ ମୁଁ ମୋର ସବୁ ଗୁରୁଜୀ ଗୁରୁମା ଆଉ ମୋର ସମସ୍ତ ପରିବାର ବର୍ଗଙ୍କୁ ଦେବାକୁ ଚାହୁଁଛି। ଆଉ ମୁଁ ସ୍କୁଲରେ ଦେଖିଛି, ମୋ ଗୁରୁଜୀ ଗୁରୁମା ମାନେ ବହୁତ ଏଫର୍ଟସ୍ ଦେଇଛନ୍ତି ଆମ ପଢ଼ାପଢ଼ି ପାଇଁ। ସେମାନେ ଏକ୍ସଟ୍ରା କୋଚିଂ କ୍ଲାସେସ୍ରେ ଆମର ଡାଉଟ୍ କ୍ଲିୟର୍ କରୁଥିଲେ। ଆଉ କିଛି ବି ଡାଉଟ୍ ଥିଲେ ସେ ଆମକୁ କ୍ଲାସ୍ରେ ହିଁ ବୁଝାଉଥିଲେ। ତାପରେ ସେମାନେ ସବୁବେଳେ କହୁଥିଲେ, କିଛି ଡାଉଟ୍ ରଖନି, ଯଦି ପଢ଼ିବା କିଛି ଅସୁବିଧା ହେଉଛି ଆମକୁ କୁହ, ଆମେ ତୁମକୁ କିଛି ଆଡ଼ଭାଇସ୍ ଦେବୁ। ଆଉ ଦେଖିଛି ମୁଁ ସ୍କୁଲରେ ଗୁରୁମା ଗୁରୁଜୀମାନେ ବହୁତ ଥର ମିଟିଂ କରନ୍ତି ଆମ ବିଷୟରେ ଯେ ଆମର କେମିତି ଶୈକ୍ଷିକ ଉନ୍ନତି ହେବ। ତେବେ ଏଇସବୁ ପାଇଁ ମୁଁ ମୋ ସ୍କୁଲର ସବୁ ଗୁରୁଜୀ ଗୁରୁମାଙ୍କୁ ଧନ୍ୟବାଦ ଦେଉଛି। ଆଉ ମୁଁ ମୋର ଫ୍ୟାମିଲିକୁ ବି ଧନ୍ୟବାଦ ଦେଉଛି ମୋତେ ସପୋର୍ଟ କରିଥିବାରୁ ଆଉ ମୋ ଉପରେ ବିଶ୍ୱାସ କରିଥିବାରୁ, ମୋ ଠାରୁ ଏକ୍ସପେକ୍ଟ କରିଥିବା ଯେ ମୁଁ ଏଇଟା କରିପାରିବି।
ପଣ୍ଡା ଆଉ ଆମର ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର କୁଆରମୁଣ୍ଡାର ଛାତ୍ର ଅଟେ ମୁଁ। ଏଇ ବର୍ଷ, ବିଗତ ବର୍ଷ ଯେଉଁ ଆମର ପରୀକ୍ଷା ହେଇଥିଲା, ମେଟ୍ରିକ୍ ବୋର୍ଡ଼ ପରୀକ୍ଷା, ସେଥିରେ 541 ନମ୍ବର ରଖି ମୁଁ 90.16 ପରସେଣ୍ଟେଜ୍ ସ୍କୋର କରିଛି। ଏ ସ୍କୋର ପଛରେ ମୋର ନିଜର ଫ୍ୟାମିଲିକୁ ଧନ୍ୟବାଦ ଦେବାକୁ ଚାହୁଁଛି। ତା ପଛରେ ଆମର ପୂର୍ବ ବର୍ଷ, ଏ ପୂର୍ବ ବର୍ଷ ଆମ ମେଟ୍ରିକ୍ ପରୀକ୍ଷାରେ ଜଣେ ଭାଇ ଆମର ସ୍କୋର କରିଥିଲେ 93%। ତାଙ୍କର ଏଇ 93, 94% score କରିଥିଲେ। ତାଙ୍କୁ ଦେଖି ଆମକୁ ଗୋଟେ ଉତ୍ସାହ ଆସିଥିଲା କି ଆମେ ମଧ୍ୟ କିଛି କରିବୁ ଆଉ ଯେମିତି ଦେଖିବାର ଅଛି। ତେଣୁ ଆମର ପଛରେ ଆମର ଯେବେରୁ ଆମର ବୋର୍ଡ଼ ଏକ୍ଜାମ୍ ପ୍ରଥମେ ସରିଲା, ନବମର ବୋର୍ଡ଼ ଏକ୍ଜାମ୍ ସରିଲା ପରଠାରୁ ଆମ ବିଦ୍ୟାଳୟର ସମସ୍ତ ଗୁରୁଜୀ ଗୁରୁମା ଯେଉଁମାନେ ଆମକୁ ପାଠ ପଢ଼ାଉଛନ୍ତି, ସମସ୍ତେ ପ୍ରଚେଷ୍ଟାରେ ଲାଗିଥିଲେ। ଯତ୍ନର ସହିତ କ୍ଲାସ୍ ମଧ୍ୟ ହେଉଥିଲା। ଏଇଟା ଆମର ବହୁତ କଷ୍ଟ କରିଥିଲେ ଆମ ଗୁରୁଜୀ ଗୁରୁମା। ଆମ ପଛରେ ଯେଉଁ ଏଫର୍ଟ ତାଙ୍କର ପ୍ରଦାନ କରିଥିଲେ, ସେଥିପାଇଁ ସମସ୍ତଙ୍କୁ ଧନ୍ୟବାଦ ଦିଆଯାଉଛି। ଆଉ ଆମର ଏଇ ସ୍କୁଲ ମାନେ ଆମର କ୍ଲାସ୍ରେ କେବେ ଡେରି ହେଇନି। ଆଉ ଦଶମ ଶ୍ରେଣୀ ବୋଲି ବହୁତ ଧ୍ୟାନ ଦିଆଯାଇଥିଲା। ଆମର ଏକ୍ସଟ୍ରା କୋଚିଂ ମଧ୍ୟ କରାଯାଇଥିଲା, ଯେଉଁଥିରେ କି ଆମର ନିଜର ଡାଉଟ୍ କ୍ଲିୟରିଂ କ୍ଲାସ୍ ମଧ୍ୟ ଗୁରୁମା ଗୁରୁଜୀମାନେ ନେଉଥିଲେ, ଯାହାଦ୍ୱାରା କି ଛୁଆର କିଛି ଡାଉଟ୍ ହିଁ ହେବନି। ଆଉ ତା ସହିତ ବିଭିନ୍ନ ପ୍ରକାର ଟେଷ୍ଟ ପେପର ମଧ୍ୟ ଯୋଗାଇ ଦିଆଯାଇଥିଲା। ପରୀକ୍ଷା ମାସରେ ମଧ୍ୟ ପରୀକ୍ଷା, ୱିକଲି ଟେଷ୍ଟ ମଧ୍ୟ କରାଯାଉଥିଲା, ଯେମିତିକି ପିଲା ଜଣେ ମାନେ ପାଠକୁ ଭଲସେ ବୁଝିପାରିବ, ତା ସହିତ ଭଲ ମାର୍କ ଆଣିବା ପାଇଁ ଜଣକୁ ସହାୟତା ହେବ। ତା ସହିତ ତେଣୁ ଆମର ଏଇ ପରୀକ୍ଷା ଆମେ ଯେଉଁ ଦେଲୁ, ସେଥିରେ ଆମକୁ ଏତେ କଷ୍ଟ ଭୋଗିବାକୁ ପଡ଼ିନଥିଲା, କାରଣ ଆମକୁ ଆଗରୁ ଯେଉଁ କୋଶ୍ଚିନ୍ ପଡ଼ିଥିଲା, ସେ କୋଶ୍ଚିନ୍ ଆମର 50% ଆମର ସବୁ ବର୍ଷ ଯେଉଁ ପ୍ରାକ୍ଟିସ୍ କରାହେଉଥିଲା କ୍ଲାସ୍ରେ, ସମସ୍ତ ସେଇ ପ୍ରକାର ସମସ୍ତ କୋଶ୍ଚିନ୍ ପୁରା ପ୍ରାକ୍ଟିସ୍ କରାଯାଇଥିଲା, ଯାହାଫଳରେ ଆମେ ଭଲସେ ଏକ୍ଜାମ୍, ଭଲସେ ପରୀକ୍ଷା ଲେଖିପାରିଲୁ ଏବଂ ଏପରି ଭଲ ଭାବେ ମାର୍କ ସ୍କୋର କରିପାରିଛୁ।
ସୁନ୍ଦରଗଡ଼ ଜିଲ୍ଲା କୁଆଁରମୁଣ୍ଡାରୁ ଡକ୍ଟର ଅମୂଲ୍ୟ କୁମାର ଜେନାଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।